ମାନେ ଦେଖି ନିଅନ୍ତୁ ଏ ଛୁଆ କ'ଣ ହଉଛି। ତୁ ଏଥର ହଷ୍ଟେଲ ଯିବୁ ରେ ପୁଅ, ବୁଝିଲୁ? ସେ କ'ଣ ହଉଛି ତୋର ବଦମାସି କହି ବୁଟି, ତୁ ଚାଲି ବୁଟି ଘରକୁ ଚାଲ ଚାଲ ଚାଲ। ତୋତେ ପାଠ ପଢା ହେଲେ ତୁ ଯାଇକି ସାଇଜି ହବୁ। ମୁଁ ଯାହା କରୁଛି ସେ ମୋ ପଛେ ପଛେ। ଦେଖିକି ଏଠି ଭଗବାନ କ'ଣ ହଉଛି ଦେଖ। ଏଠି ଲାଇଟ୍ ଅଛି, ବଲ୍ ଅଛି, ଦେଖ କ'ଣ ହବୁ କହିଲୁ। ଓହ୍ଲଉନୁ, କି ହଇରାଣ କରୁଛି ଏ ଛୁଆ। ଓହ୍ଲଉନୁ ବାବୁନି, ଚାଲ ଚାଲ, ଓହ୍ଲା ଓହ୍ଲା, ଚାଲ। ମୁଁ ବାବା ମୋର ଗୁଆ ଘିଅଟି ମାରିବାର ନାହିଁ, ତୋତେ ଗୋଟେ ଲାଇନରେ ବସେଇ ଦେଲେ ତୁ ସାଇଯିବୁ। ଓହ୍ଲା କହିଲି ତମକୁ। ଆଁ, ତୋତେ ଆଉ ପାରି ହବନି, ତୋତେ ମୁଁ ହଷ୍ଟେଲ ହିଁ ପଠେଇବି। ବାପାକୁ କହିବି ଆଜିର। ତୋତେ ଥରେ କହିଲି ଓହ୍ଲା। ସେ ଖାଇବା ଜିନିଷ ଗୁଆ ଘିଅଟା ମୁଁ ମାରୁଛି, ଖାଇବା ଜିନିଷଟା ପଡ଼ିଯିବନି ଗୁଆ ଘିଅରେ? ମାନେ ଠାକୁରଙ୍କ ପାଇଁ କରୁଛି। ଓହ୍ଲା, ଆଉ ଓହ୍ଲଉନୁ, ସେଠି ବାଜିବ ରେ। ଯାହା କରୁଛୁ, ମୁଁ ଯାଉଛି ପଳେଇବି। ଓହ୍ଲା କହିଲି, ଓହ୍ଲା। ଏଇଠି ଆମର ଗୁଆ ଘିଅ ଅଲରେଡ଼ି ହେଇସାରିଲାଣି। ଆଉ ଏବେ ମୁଁ ଯାଉଛି ଗୁଗୁଲକୁ ପାଠ ପଢ଼େଇବି। ଗୁଗୁଲ ବାବୁ ତ ଖାଲି ମୋତେ ଯେଉଁ ଭଳିଆ ହଇରାଣ କରୁଛନ୍ତି। ହଉ, ମୁଁ ଏବେ ଯାଉଛି ଗ୍ୟାସ୍ ବନ୍ଦ କରିଦେଉଛି। ହଉ ଚାଲ ବାବା, ଯିବା, ଚାଲ ଚାଲ ଚାଲ। ଘଣାରେ ପଡ଼ିଗଲେ ତୁ ଏଇନେ ସାଇଜି ହେଇଯିବୁ, ଚାଲେ। ଆଚ୍ଛା ଗୁଗୁଲ ବାବୁ, ତମେ କ'ଣ ଯେଉଁ ପାଠ ପଢ଼ୁଛ, ଆଜି ଆମର EVS start କରିବା। ପ୍ରଥମେ EVS ବହୁତ ଦିନ ହେଲା ଆମେ ପଢ଼ିନେ। କ'ଣ ମନେ ରଖିଛ ମୁଁ ତମକୁ ଆଗ ପଚାରୁଛି। ଆଚ୍ଛା କହିଲୁ, write about big family.
A type of family.
ଜୋରେ କୁହ। voice.
A Type of family where grandparents, parents, uncle, aunt used to stay with their children is called a big family.
ତ ମତେ ତ ତୋ ଭଏସ ଶୁଣା ଯାଉନି, ଟିଚର କେମିତି ଶୁଣିବେ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
It is also known as a joint family.
ଆଚ୍ଛା କହିଲୁ, what do you mean by small family?
A family where a parents live Live with their children is called a small family.
ଜୋରେ କୁହ।
It is also known as nuclear family.
ଆଚ୍ଛା, what do you mean by single parent family?
A type of family where A type of family where either father or mother used to stay with their children.
ଏଟା ଚିଟିଂ କରି କରି କହିଦେବୁ ନାଇଁ କି? ହଉ, ତୁ ରିଡ୍ କରେ ହେଲା।
Is
Hi friends, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଏବେ ସକାଳୁ ଉଠିକିରି ଏଠି ଅଟା ଚକଡ଼ୁଛି। ଅଲରେଡ଼ି ଆପଣ ଏଇଠି ଦେଖିପାରୁଥିବେ ଅଟା ଚକଡ଼ୁଛି। ବାବୁନି, ମୋବାଇଲ ସାଉଣ୍ଡ କମା, ପୁରା ସାଉଣ୍ଡ କମା। ତ ଆପଣ ଯେଉଁ ଭିଡ଼ିଓ ଦେଖିଲେ ବର୍ତ୍ତମାନ ଯେଉଁ ଭିଡ଼ିଓ, ସେଇଟା ତ ଅଲରେଡ଼ି 2 ଡେଜ୍ର ଭିଡ଼ିଓ ଥିଲା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସେ ଭିଡ଼ିଓଟା ରଖିଥିଲି ଯେହେତୁ ଦେଖେଇଦେଲି। ଆଉ ସେ ୟା ପରେ ତ 2 ଡେଜ୍ରେ ମୁଁ ଭିଡ଼ିଓ କରିନଥିଲି। ତ ସକାଳୁ ସକାଳୁ ଏବେ ଉଠିକିରି ଆଉ ସବୁ କାମ ସରିଛି, ମାନେ ସାରୁଛି। ବର୍ତ୍ତମାନ ତ ଗୋଟେ ପରେ ଗୋଟେ କାମ ଚାଲିଛି। ଆଉ ଏଠି ଗୁଗୁଲ ବାବୁକୁ ଆପଣମାନେ ଦେଖି ନିଅନ୍ତୁ। ଗୁଗୁଲ ବାବୁ ଉଠିକିରି ବସିକିରି, ପାପା ରହିଲେ ତ ମୋ ପୁଅର ପୁରା ମଜା। ମାନେ ପାପା ରହିଲେ ଘରେ ସିଏ ବହୁତ ଖୁସି। ଆଉ ମାମା ରହିଲେ ସିନା ମାମା ମୋବାଇଲ ନେଉଥିବ ବାରମ୍ବାର, ମାମା ବିରକ୍ତ ହେବ। ସେଥିପାଇଁ ଏଇନେ ପାପାଙ୍କ ମୋବାଇଲ ପୁରା ଦେଖୁଛି। ଆଉ ଏଇନେ ତ ସ୍କୁଲ ବାହାରିବ। ଏବେ ମୋର ଯାହା ଯାହା କାମ ମୁଁ ଆପଣଙ୍କୁ ଦେଖାଉଛି। ଆଜି ଆମର ସକାଳ ରୋଷେଇ ଅଛି, ରୁଟିକୁ ଭଜା ହେବ। ତ ସେଥିପାଇଁ ମୁଁ ଏଇଠି ଅଟା ଚକଡ଼ୁଛି। ଆଉ ୟା କାମ ସାରିଲା ପରେ ପୁଣି ଗୁଗୁଲର କାମ କରିବି। ଗୁଗୁଲ ସ୍କୁଲ ଯିବ, ତାର ପୁଣି ଯାହା ସବୁ କାମ ଅଛି ତାକୁ ପୁଣି କରିବି। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ସେତିକି ସମୟ ଭିତରେ ମୁଁ ଆପଣଙ୍କ ପାଖରେ ମୋର ଯାହା ଯାହା ସବୁ କାମ ମୁଁ ସେତିକି ସାରି ଦେଉଛି। ଏଇଠି ଦେଖିପାରୁଥିବେ ସୂର୍ଯ୍ୟବାବୁ ଆମର ପୁଅ ସାଇକେଲ ପାଇଁ ଚାଲିଛି, ମାନେ ଜୋରଜାର ସଫା ଅଲରେଡ଼ି ହେଇସାରିଛି ତାର। ଏପଟେ ସଫାସଫି ଚାଲିକି ତାପରେ ଖାଲି ଚାଲିଛି, ମାନେ ସେ ତ ଜଙ୍କ ଫଙ୍କ କାଳେ ଲାଗିଯାଇଛି କ'ଣ, ସବୁ ଚେକ୍ କରାହେଉଛି। ପୁରା ଏନେ ରିପେୟାରିଂ ଜୋର। ହଉ, ଯିବା ଏଥର କିଚେନକୁ। କିଚେନର କ'ଣ କ'ଣ କାମ ଯାଉ ତାକୁ ପୁଣି କରିବି। ରୁଟି ଭଜା, ତା ସାଙ୍ଗରେ ଚା ଆଣିଛି। ଟିକେ ଚା ସକାଳର ବଳିଥିଲା, ତ ଏବେ ଯାଉଛି ଖାଇଦେବି। ଖାଇଦେଲା ପରେ ପୁଣି ଗୁଗୁଲକୁ ମୁଁ ପୁଣି ସ୍କୁଲ ଯିବ, ତା ପାଇଁ ପୁଣି କିଛି ପ୍ରିପେୟାର କରିବି ତାକୁ। ସିଆଡ଼େ କୁଆଡ଼େ ଯାଉଛୁ? ଆରେ ଘର ଭିତରକୁ କ'ଣ ଗୁଗୁଲି? ଘର ଭିତରକୁ ଯାଉଛି। ଆଉ ଏଡ଼େ ସୁନ୍ଦର ସାଇକେଲ ପୋଛା ହେଇଛି, ଆଉ ଜମା ଅସନା କରନି। ତ ବାପା ଏଡ଼େ ସୁନ୍ଦର ସାଇକେଲ ପୋଛିଛନ୍ତି। ଆଉ ଗୁଗୁଲି ଲୋ, ମୋର ସାଇକେଲ ପୁରା ସଫା ହେଇଛି, ଏତେ ସୁନ୍ଦର ଦେଖାଯାଉଛି ଆଉ କୁହନ୍ତୁନି।
ଗୁଗୁଲ ବାବୁ ଆମର ଛାତ ଉପରେ ରେସ୍ ଚଲାଉଛନ୍ତି। ସେ ହେଲମେଟଟା କାହିଁ ସେଠି ଥୁଆ ହେଇଛି? ଖରା ଖାଉଛି ହେଲମେଟଟା। ହଉ ହଉ। ହଁ, ଏ ମାରିବୁ ନା କ'ଣ ମୋତେ? ହଁ, ତାକୁ ନେଇକି ଟିକେ ପ୍ରେସର ଦେଇଦେଲେ ହୁଅନ୍ତା। ମାର୍କେଟ ଯିବ, କ'ଣ ମିଳିବ? ଭାନୁ ପ୍ରତାପ, କ'ଣ ମିଳିବ ମାର୍କେଟ ଗଲେ? ଶାଢ଼ୀ। ଶାଢ଼ୀ କେତେଟା? କେତେଟା ଶାଢ଼ୀ ମିଳିବ?
ଦିଟା ବା।
ହଁ, ଦିଟା। ହଁ, ରେଡ଼ି। ହଉ, ଭଲ ହେଲା ତ। ଆମେ ବାହାରିଲୁ ମାର୍କେଟ ବୁଲିବା ଏବେ। ଆଉ ଶାଢ଼ୀ ମିଳିବ। ହଁ, ସ୍ପେଶିଆଲ ଗଣେଶ ପୂଜା ପାଇଁ ଆଉ କାହିଁକି। ହଉ, ଆମେ ବାହାରିଲୁ ମାର୍କେଟ। ତ ଆଜି ସୂର୍ଯ୍ୟବାବୁ ଆମକୁ ଦେବେ, କ'ଣ ଦେବେ? ଶାଢ଼ୀ। ତ ଆମେ ଚାଲିଲୁ ଏବେ ବୁଲି, ବ୍ୟାଗ୍ ଧରିଲୁ, ଚାଲିଲୁ। ଠିକ୍ ସେ ମୁଁ ପିନ୍ଧେଇଥିଲି ପରା, ଠିକ୍ ସେ।
ହେଇଗଲା।
ହେଇଗଲା ତ? ହଉ, ଚାଲ।
ଯୋଉ ଡ୍ରେସଟା ହଉଛି ଦେଖାଯାଉନଥିଲା।
ତମକୁ ଛାଡ଼ିକିରି ଆମେ ବାପାଙ୍କର ମୋର ଯିବୁ ମାର୍କେଟ। ହେଲା, ଚାଲ ଚାଲ ଚାଲ, ମାର୍କେଟ ଯିବୁ ବାବା। ସିଆଡ଼େ ସିଆଡ଼େ ସ୍କୁଲ ତମକୁ ଛାଡ଼ିଦେବୁ, ତାପରେ ଆମେ ବାପାଙ୍କର ମୋର ଯିବୁ। ଚାଲ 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 ଚାଲ। ମୁଁ ଡୋରଟା ବନ୍ଦ କରିଦେଇକି ଆସୁଛି, ହେଲା? ତୁ ଯାଉ, ତ ପାପା ତଳେ ଅଛନ୍ତି, ହେଲା? ଚାଲ, ଏଇ ଦୋକାନରେ ବସିବା। ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଲୁ। ଆସିକିରି ଏଇଠି ଦେଖିପାରୁଥିବେ, ଏଇଠି ଆପଣ ମାନେ ଗୁଗୁଲର ଆଉ ସୂର୍ଯ୍ୟଙ୍କର ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି। ଆଉ ମୋର ଏଥିରେ ନାହିଁ। ମୋର ଯେଉଁଟା ମୁଁ ଆଣିଛି, ସେଇଟା ଆପଣମାନେ ଦେଖିବେ, ନେକ୍ସଟ ଭିଡ଼ିଓରେ ଦେଖିବେ। କାରଣ ଫଲ୍ ପିକ ପାଇଁ ଟିକେ ମୋତେ ମାନେ ସେଇଥିପାଇଁ ଦେଖେଇଲିନି, କାରଣ ମୁଁ ଟେଲର ବାଲାକୁ ଦେଇଦେଇଛି ଶାଢ଼ୀ ଆଉ ମାନେ ଫଲ୍ ପିକ କରିବା ପାଇଁ, ଆଉ ବ୍ଲାଉଜ୍ ପିସ୍ ବି ଦେଇଦେଇଛି। ସିଏ ମାନେ ଏମିତିରେ ବି ଆଜି ସୋମବାରରେ ନେଇଛନ୍ତି ସିଏ, ତାମାନେ ମୋତେ ସେ ଗୋଟେ ଦିନ ଭିତରେ କେମିତି ମନା ବି କରୁଥିଲେ, ତଥାପି କହିଲା ପରେ ସିଏ ରାଜି ହେଇଛନ୍ତି ଦେବେ ବୋଲି। ତ ସେଥିପାଇଁ ଆମେ ପୁଣି ସେ ଟେଲର ବାଲା ପାଖରେ ଦେଇକିରି ଆସିଲୁ। ଅଲରେଡ଼ି ହେଇଗଲାଣି 1:30 ହେଲା। ମାନେ ଆଉ କହି ରଖୁଛି, ମାନେ ମାର୍କେଟ ଏମିତି ଗହଳି, ମାନେ କୁହନ୍ତୁନି। ଯେହେତୁ ବୁଧବାର ହେଉଛି ଗଣେଶ ପୂଜା, ଆମର ସମସ୍ତଙ୍କର ତ ସବୁ ଅଭ୍ୟାସ ଅଛି ଯେ ଯାହାକି ଆମେ ସେଇ ଦିନ ହିଁ ସବୁ ଆଣିବା କି ତା ପୂର୍ବ ଦିନ ଆଣିବା, ଏମିତି ସବୁ ଅଛି। ତ ମୋର ବି ଆଣିବାର ନଥିଲା। ଆପଣମାନଙ୍କୁ ତ ମୁଁ କେଉଁ ଭିଡ଼ିଓରେ ଦେଖେଇଥିଲି, ସେ ଭିଡ଼ିଓଟା ଥିଲା ଯାଇକି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆମର ମାର୍କେଟ ଯାଇଥିଲୁ। ମାର୍କେଟରୁ ତ ସେ ଭିଡ଼ିଓ ସେଇଟା ମୁଁ ଯେଉଁ ଲୁଗାପଟା, ପ୍ୟାଣ୍ଟ ସାର୍ଟ ସବୁ ଆଣିଥିଲି, ସୂର୍ଯ୍ୟଙ୍କର ଆଣିଥିଲି, ପୁଅର ମୋର କିଛି ବି ୟୁଜ୍ ହେଇନି, ତ ସେମିତି ଥୁଆ ହେଇଛି। ହଠାତ୍ କରି ଏମିତି ପ୍ଲାନିଂ ହେଲା ଯେ ସୂର୍ଯ୍ୟ ବି କହିଲେ, ଆଉ ଶାଢ଼ୀ ଗୋଟେ କିଣିଦିଅ। ତାପରେ ମେନ୍ ହେଲା କହିବାର ମାନେ ରିଜନ୍ ହେଲା ଯେ ସବୁ ସାଙ୍ଗମାନେ କହିଲେ ଯେ ଆମର ସରି ଗଣେଶ ପୂଜାରେ ଶାଢ଼ୀ ପିନ୍ଧିବେ ବୋଲି। ତ ଯେହେତୁ ନୂଆ ଶାଢ଼ୀ ପିନ୍ଧା ହେବ, ତ ସୂର୍ଯ୍ୟଙ୍କୁ କହିଲା ପରେ ସୂର୍ଯ୍ୟ କହିଲେ, ହଉ ଠିକ୍ ଅଛି, ଚାଲ ଯାଇକି ନେଇ ଆସିଲୁ। ତ ଆଣିଲା ପରେ ମାନେ ପ୍ରବଳ ଗହଳି, ଗରମ ଯେ ଆଉ କୁହନ୍ତୁନି। ଭିତରେ ଅବଶ୍ୟ ଯେହେତୁ ଆମେ 10:20ରେ ଗଲୁ, ମାନେ 10:20 ମାନେ ପୁଅକୁ ଛାଡ଼ିଲୁ 10:15ରେ ତା ସ୍କୁଲରେ, ତାପରେ ଆମେ ଗଲୁ। ମାର୍କେଟ ଭିତରେ ବସିଲା ବେଳକୁ ଏତେଟା ଗହଳି ନଥିଲା, ମାନେ ଶାଢ଼ୀ କଲେକ୍ସନ୍ ପାଖରେ ଏତେ ଗହଳି ନଥିଲା, କିନ୍ତୁ ଗହଳି ଥିଲା କେବଳ ମାର୍କେଟ ଭିତରେ। ଯେଉଁ ଟ୍ରାଫିକ୍ ଏରିଆରେ ଯେଉଁ ଗହଳି, ମାନେ ଆପଣ ବିଶ୍ୱାସ କରିପାରିବେନି, ପ୍ରବଳ ଗହଳି। ଯାହା ହଉ, ଆମେ ଯାଇକି ତ କିଣିକି ନେଇ ଆସିଲୁ, ସେ କାମ ସରିଗଲା। ତ ମୁଁ ଏବେ ଭିଡ଼ିଓରେ ଦେଖାଉନି, ମୋର ତ ଶାଢ଼ୀ ତ ମୁଁ କହିଲି, ଆଉ ସୂର୍ଯ୍ୟଙ୍କର ଅଛି। ଏକାବେଳେ ମୁଁ ପୁଅର ଆଉ ସୂର୍ଯ୍ୟଙ୍କର ସେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏଇଠି ରଖିଦେଇଛି। ତ ମୁଁ ଯାଉଛି, ଆମର ରୋଷେଇ ହେଇନି, ଆମେ ଖାଇବୁ। ମାନେ ଭୋକ ମାନେ କହନ୍ତୁନି, ପ୍ରବଳ ଜୋରରେ ଭୋକ ହେଲାଣି। ତ ମୁଁ ଯାଉଛି, ଆମର ଆଜି ରୋଷେଇ କ'ଣ କ'ଣ ମୁଁ ସେଇଟା ବି ଆପଣମାନଙ୍କୁ ସେୟାର କରିଦେବି। ୟା ପରେ ପୁଣି ଆମେ ସନ୍ଧ୍ୟାରେ ପୁଣି ଯିବୁ ଯାଇକି ଯେଉଁଠି ସାଙ୍ଗମାନେ ଆମେ ଗଣେଶ ପୂଜା କରିବୁ। ତ ସେଠି ସେ ସାଙ୍ଗମାନେ ଡାକିଛନ୍ତି, ତାଙ୍କ ଘରେ ଗଣେଶ ପୂଜା ସିଏ କରିବେ, ତ ଆମେ ସେଠି ବି ପୁଷ୍ପାଞ୍ଜଳି ଦେବୁ।
ତ ସେଥିପାଇଁ ଆମକୁ ପୁଣି ତାକୁ ସଜେଇବାର ଅଛି, ମାନେ ଠାକୁରଙ୍କର ଯେଉଁ ଗଣେଶ ରହିବେ ଯେଉଁ ଜାଗାରେ, ତାକୁ ଧୁଆ ଧୁଇ ଅଛି, ପୁଣି ସଜଡ଼ା ସଜଡ଼ି ହେବ ଆଉ ତୋରଣ ବନ୍ଧା ହେବ। ତା କାମ ପୁଣି ସନ୍ଧ୍ୟାରେ ପୁଣି ଯିବୁ। ସେ ସାଙ୍ଗ ପୁଣି ଫୋନ୍ କରିକି କହିଥିଲେ ଯେ ଆସିବା ପାଇଁ। ଯେହେତୁ ସୂର୍ଯ୍ୟ ଅଛନ୍ତି, ମୋତେ ରୋଷେଇ ବାସ କରିକି ଆମେ ଖାଇ ପିଇକି ତାଙ୍କ ପାଇଁ ସୂର୍ଯ୍ୟ ଖାଇବେ, ସେ ଟିକେ ରେଷ୍ଟ ନେବେ। ତାପରେ ଯାଇକିରି ମୁଁ ସନ୍ଧ୍ୟାବେଳକୁ ସୂର୍ଯ୍ୟ ମୋତେ ଛାଡ଼ିଦେବେ ତାଙ୍କ ଘରଠି। ତ ସେଇଠି ସେଠା କାମ ସାରିକି ପୁଣି ଘରକୁ ଆସିବି, ଘର ରୋଷେଇ କରିବି। ତ ଏମିତି ତ ସବୁ ଅଛି। ଠିକ୍ ଅଛି, ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କଲେକ୍ସନ୍ ଆଣିଛି, ଡ୍ରେସ୍ କଲେକ୍ସନ୍, ମୁଁ ଆପଣଙ୍କୁ ସେୟାର କରିନେବି। ତ ମୁଁ ଯାଉଛି ଆଗ କିଚେନ୍କୁ, ରୋଷେଇ କରିନେଉଛି। ଜହ୍ନି ଆଳୁ ଭଜା ହେଇକି ରଖାହେଇଛି, ଆଉ ଏପଟେ ହେଇଠି ଭେଣ୍ଡି ଆଳୁ ଝୋଳ। ଇଏ ପୁରା ଟମାଟୋ ଆଉ ଆମ୍ବୁଲ ପଡ଼ିକି ଗୋଟେ ଝୋଳ ହେଇଛି, ଭେଣ୍ଡି ଆଳୁ ଝୋଳ। ପୁରା ଗରମ ଭାତ ସାଙ୍ଗରେ ଭେଣ୍ଡି ଆଳୁ ଝୋଳଟା ବି ବହୁତ ଭଲ ଲାଗେ। ଇଏ ଅଲରେଡ଼ି ହେଇସାରିଛି।